ମରିବା ପାଇଁ କିଏ ଯେ ଭଲ ପାଇ, ମୁଁ ଭଲ ପାଇବି। ଯେତେବେଳେ ଚିତାବାଘ ଓହ୍ଲଉଥିଲା, ମତେ ଲାଗୁଥିଲା କାଳେ ଚିତାବାଘ ଆସି ମତେ ଖାଇଦେବ କି। ନା ନା, ଏବେ ଜମା ବି ମୁଁ ମରିବିନି। ମୋର ମରିବା ପାଇଁ ଜମା ବି ଇଚ୍ଛା ନାହିଁ। ସେଥିପାଇଁ ଆମେ ହାଇ ସ୍ପିଡରେ ଆଗକୁ ବଢି ଚାଲିଥିଲୁ। ଆଉ ଏଠି ଆସିକି ଦେଖିଲୁ ବାଘ ମାମୁଁ ପଖାଳ ଖାଇକି ପୁରା ଘୁଙ୍ଗୁଡ଼ି ମାରୁଛନ୍ତି। ତାପରେ ଆମର ଦେଖା ସାକ୍ଷାତ ହେଇଥିଲା ମାଙ୍କଡ଼ ଭାଇନାଙ୍କ ସହିତ। ବହୁତ ସମୟ ଧରି ବୁଲାବୁଲି ହବ ଆଉ ଭୋକ ନ ଲାଗିବ କ'ଣ, ସେଇଟା କ'ଣ ହେଇପାରିବ? ଭୋକ ତ ଯାହା ବି ହେଲେ ଲାଗିବ। ସେଥିପାଇଁ ଭୋକ ମେଣ୍ଟିବା ପାଇଁ ଆମେ ଆସିକି ପହଞ୍ଚିଲୁ ହାତୀ ଭାଇନାଙ୍କ ପାଖରେ। ହେଲେ କ'ଣ ହବ, ଏତେ ଦୂରରୁ ଯେହେତୁ ମୁଁ ସୁଟ୍ କରୁଛି, ସେଥିପାଇଁ ହାତୀ ଗୁଡାକ ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି। ପରେ ଆମେ ଯାଇକି ପହଞ୍ଚିଲୁ କୁମ୍ଭୀର ଜେଜେଙ୍କ ପାଖରେ। ଦେଖୁନାହାନ୍ତି, ଏମାନେ ବି ପଖାଳ ଖାଇକି ଘୁଙ୍ଗୁଡ଼ି ମାରୁଛନ୍ତି। କୁମ୍ଭୀର ଭାଇନାଙ୍କ ସହିତ ଦେଖା କରିସାରିଲା ପରେ ଆମେ ଚାଲିଲୁ ଟିକେ ସାପକୁ ଦେଖିବା ପାଇଁ। ଆରେ ଭାଇ, ଆମେ ସାପକୁ କ'ଣ ଦେଖିବୁ? ଆମେ ତ ଲୋକମାନଙ୍କୁ ଦେଖୁଥିଲୁ। ଆଉ ଲୋକମାନେ ଏତେ ପରିମାଣରେ ସାପଙ୍କ ଆଗରେ ଛିଡ଼ା ହେଇଥିଲେ, ଆମେ କେବଳ ଲୋକଙ୍କୁ ହିଁ ଦେଖୁଥିଲୁ। ଆରେ ଆରେ, ମୋ କଥା ଶୁଣିକି ସାପ ବୋଧେ ନିଜେ ବାହାରକୁ ପଳେଇ ଆସିଲା ଦେଖା କରିବା ପାଇଁ। ଆଉ ଦେଖୁନାହାନ୍ତି କେମିତି। ଥକା ଲାଗିବାରୁ ଟିକେ ରେଷ୍ଟ ନେଲୁ। ତାପରେ ଆଗକୁ ବଢି ଚାଲୁ ଆଉ ଆଗରେ ଦେଖା ହେଲା ହରିଣ ଭଉଣୀମାନଙ୍କ ସାଙ୍ଗରେ। ଆମେ ରୁମକୁ ରିଟର୍ନ।